ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସଣ୍ଡେର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ଆଉ ସକାଳ ଆସିକି ସମୟ 7ଟା ହେଇଗଲାଣି। ସକାଳର ଘରର ଯାହା ବି କାମ ମୋର ସରିଲାଣି। ଇଭିନ୍ ଆଜି ସଫାସଫି ବି ମୁଁ କରିଦେଇଛି। ମୁଁ ଶୀଘ୍ର ବି ଉଠି ଯାଇଥିଲି। ଏବେ ପ୍ରାୟତଃ ଶୀଘ୍ର ଉଠି ଯାଉଛି, କାହିଁକିନା ଶୀଘ୍ର ଶୋଇବା ହେଉଛି। ମୁଁ ଦେଖିଲି ଯେତେବେଳେ ଡେରିରେ ଶୋଇବା ହେଉଛି ତ ବହୁତ ହିଁ ଟେନସନ୍ ଲାଗୁଛି, ମାନେ ସକାଳୁ ଉଠି ହିଁ ହେଉନି। ପୁରା ଦେହ ତ ଦରଜ ହେଇଯାଉଛି, ଥଣ୍ଡା ସକାଶେ ଉଠି ହିଁ ହେଉନି। ତ ଏବେ ମୁଁ ଶୀଘ୍ର ହିଁ ଉଠୁଛି ଆଉ ଟିକେ। ତ ଯେହେତୁ ଶୀଘ୍ର ଉଠିଥିଲି ଆଉ ମୁଁ ମୋର ଘରର ସବୁ କାମ ସାରି ସଫାସଫି ବି କରିଦେଇଥିଲି। ସଫାସଫି କାମ ବି ସରିଯାଇଛି, ବାକି ଖାଲି ଅଛି ଆଜି ରୋଷେଇ କାମ କରିବି। ଗାଧେଇବାକୁ ଏବେ ଯିବି, 7ଟା ହେଇଗଲାଣି। ତ ମୁଁ ଗାଧେଇ ଡୁଗୁକୁ ଖୁଆଇ ଦେଇଛି। ଡୁଗୁ ତା ବାବାଙ୍କ ସହିତ ଯାଇଛି ତଳେ ଟିକେ ବାଇକ୍ରେ ବୁଲିକି ଆସିବ। ସେ ସବୁବେଳେ ଗୋଟେ ଘେରା ଯେମିତି ହେଲେ ବୁଲେ, ତ ସେ ବୁଲିକି ଆସିବ। ତ ତା ଭିତରେ ମୋତେ ବି ଟାଇମ୍ ମିଳିଗଲା, ମୁଁ ଫଟାସେ ଯିବି, ଗାଧେଇ ପଳେଇ ଆସିବି। ଆସିଲା ପରେ ବ୍ରେକଫାଷ୍ଟ ଯାହା ବନେଇବି। ତ ଯାଉଛି ଏବେ ମୋ କାମ ସାରିକି ଆସେ, ବ୍ରେକଫାଷ୍ଟ କିଛି ବନେଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଭାଇ, ତ ମୁଁ ଆସିଗଲି କିଚେନକୁ। ଆକ୍ଚୁଆଲି ମୁଁ କେତେବେଳୁ କିଚେନକୁ ଆସିଗଲାଣି। ଏବେ ସେତେବେଳେ କହିଥିଲି କି ମୁଁ ଯେତେବେଳେ ସକାଳୁ ଭ୍ଲଗ୍ ଆରମ୍ଭ କରିଥିଲି, ସେତେବେଳେ କହିଥିଲି କି ଟାଇମ୍ 7ଟା ହେଇଥିଲା ବୋଲି। ତ ଆସିକି ଟାଇମ୍ ହେଇଗଲାଣି 9ଟା। ତ ସେଥିପାଇଁ ମୁଁ ଗାଧେଇକି ଆସିଲା ପରେ ଡୁଗୁ ବି ବୁଲିକି ପଳେଇ ଆସିଥିଲା। ତ ସେ ବହୁତ ଶୀଘ୍ର ବି ଉଠୁଛି, ତ ଶୀଘ୍ର ବି ଶୋଇ ବି ପଡ଼ୁଛି। ସେଥିପାଇଁ ମୁଁ କହିଲି ତାକୁ ଗାଧୁଆ ପାଧୁଆ ସାରିଦିଏ, ସେ ଯାହା ଟିକେ ଖାଇବ, ସେ ତାପରେ ମୁଁ ତାପରେ ରୋଷେଇ ସାରିଲେ ତାକୁ ଖୁଆଇକି ଶୁଆଇବି। ସେଥିପାଇଁ ତାକୁ ସେ ବୁଲିକି ଆସିଲା, ମୁଁ ଗାଧୋଇ ସାରିକି ଆସି ତାକୁ ଗାଧେଇ ଦେଲି। ଗାଧେଇ ଦେଇକି ତା ବାବାଙ୍କ ପାଇଁକି ବି ଇପି କରିକି ଦେଇଦେଇଛି। ତ ବ୍ରେକଫାଷ୍ଟରେ, ହଁ, କହିଥିଲି ବ୍ରେକଫାଷ୍ଟରେ କ'ଣ ବନେଇବି ସେଟା ଦେଖେଇବି। ତ ବ୍ରେକଫାଷ୍ଟରେ ଆଜି କିଛି ନାହିଁ, ବଏଲ୍ ଇପି ଆମେ ହିଁ ଖାଇବୁ। ତ ମୋର ଏଇଟା ବଏଲ୍ ହେଇନି, ଏବେ କରିବି। ତ ତା ବାବାଙ୍କୁ କରିକି ଦେଇଦେଇଛି, ସିଏ ଖାଉଛନ୍ତି ବାପା ଝିଅ ଦୁଇ ଜଣ ବସି। କାରଣ ତା ବାବା ଖାଇଲା ବେଳେ କି ମୁଁ ଖାଇଲା ବେଳେ ସେ ଟିକେ ଟିକେ ଇପି ଖାଏ, ବେଶୀ ଖାଏନି କିନ୍ତୁ ଟିକେ ଟିକେ ଖାଏ। ତ ଛୋଟ ଛୁଆ କେତେ ବି ଖାଇବ, ହାତରେ ତାର ନିଜେ ନିଜେ ଗୋଟେ ଗୋଟେ ନେଇ ଖାଏ। ତ ସେ ତାର ବସି ଖାଉଛି ତା ବାବାଙ୍କ ସହିତ। 9ଟା ହେଇଗଲା, କ'ଣ ପାଇଁକି କହୁଛି, ଝିଅକୁ ଗାଧେଇ ଦେଲି। ତାପରେ ଆସିକି ମୁଁ ପୁଣି ମୋର ଭାତ ବସେଇଲି, ଡାଲି ସିଝେଇଲି। ତ ଭାତ ଡାଲି ଅଲରେଡ଼ି ମୋର ହେଇଗଲାଣି, ଖାଲି ଡାଲିଟା ଛୁଙ୍କ କରିବି, ଆଉ କିଛି କରିନି। ଯାହା ବି ବନେଇବି ସେଟା ଆପଣଙ୍କ ସହିତ ସେୟାର କରିବି। ତ ଭାତ ଡାଲି ଅଲରେଡ଼ି ମୋର ସରିଗଲାଣି। ତାପରେ ତା ବାବାଙ୍କୁ ଆଉ ଡୁଗୁକୁ ଦେଇଦେଇଛି ଇପି ସିଝେଇକି। ତ ମୁଁ ଏଠି ବସେଇଛି ମୋ ପାଇଁକି ଇପି ବନେଇବି ବୋଲି। ସାଙ୍ଗେ ଟିକେ ବସିକି ଖାଉଛି। ସେ ଖାଇଦେଲେ ସେ ତାର ଖେଳିବ। ଖେଳିବ ଯଦି ଖେଳିବ, ନହେଲେ ଯଦି ଶୋଇପଡ଼ିବ, ତାହେଲେ ଉଠିଲେ ଖାଇବ। ତାକୁ ଆଜି ଭାତ ହିଁ ଖୁଆଇଦେବି, ଡାଲି ଭାତ। ଆଉ ତାପରେ ଯାହା ବି ବନେଇବି, ଶାଗ ଭାଜିବାର ଅଛି ଆଜି। ଶାଗ ତ ତାକୁ ମୁଁ ବିଲକୁଲ ଦେଇନି। ଯଦି ଆଜି ଟିକେ ଦେଖିବା ଟ୍ରାଏ କରିବି, ଶାଗ ଦେବି ଯଦି ଖାଇବ। ଆଜି କୋଶଳା ଶାଗ ଭଜା କରିବି। ଏଠି ମୁଁ ବାଛି ବୁଛିକି ଥୋଇଛି। କାମ କରିବି ତ କିଛି ଭିଡ଼ିଓ ବନେଇ ପାରିଲିନି ଶାଗ ବାଛିବାର କି ଭାତ ଡାଲି ବସେଇବାର। ତ ଶାଗ ଭାଜିଲା ବେଳେ ନିହାତି ଆପଣଙ୍କ ସହିତ ସେୟାର କରିବି। ଏବେ ହିଁ ଶାଗଟା ଯେଉଁ ଆସୁଛି ଖାଇବା ପାଇଁ ହିଁ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ଏମିତି ଗୃହିଣୀମାନଙ୍କର ତ ସକାଳୁ ଉଠିଲେ କାମ କାମ, ମିନିମମ୍ 12ଟା 1 ପର୍ଯ୍ୟନ୍ତ ହିଁ ତାଙ୍କର କାମ। ଅଧେ ଟାଇମ୍ ତ ସକାଳୁ ପଳାଏ ତାଙ୍କର କିଚେନରେ, ବ୍ରେକଫାଷ୍ଟ, ଲଞ୍ଚ। ତ ଆମର ଆଜି ବେଶୀ କିଛି ବନେଇଲିନି, ଖାଲି ଇପି ବନେଇ ଦେଇଛି। ହଜବେଣ୍ଡ ବି କହିଲେ କି ନାଇଁ, ରୋଷେଇ ଶୀଘ୍ର ସରିଗଲେ ଶୀଘ୍ର ଖାଇବ। ତ ଆଜି ଖାଲି ଇପି ବନେଇଦେବି, ଖାଇଦେବୁ। ତ ଆଉ ଗୋଟେ କଥା କହିବାକୁ ପଡ଼ିବ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗୁଛି ମୋର ଭିଡ଼ିଓ ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗୁଥାଏ ବି ତା ବି ଜଣାନ୍ତୁ, ଯଦି ଭଲ ଲାଗୁନି ତା ବି ଜଣାନ୍ତୁ। କିଛି ବି ଇମ୍ପ୍ରୁଭ୍ ଆଣିବା ପାଇଁ ଚେଷ୍ଟା କରିବି। ମୁଁ ତ ଏତେ କିଛି ବି ଭ୍ଲଗ୍ ମାନେ କ'ଣ କି ଆଇଡ଼ିଆ ମୋତେ ଏତେ ଜଣା ନାହିଁ। ଖାସ୍ ମୋତେ ବନେଇବା ପାଇଁ ବହୁତ ଭଲ ଲାଗେ ଭିଡ଼ିଓ, ତ ଭ୍ଲଗ୍ ଭିଡ଼ିଓ। ମୁଁ ଯାହାର ବି ଭ୍ଲଗ୍ ଭିଡ଼ିଓ ଦେଖେ, ମୋତେ ବହୁତ ହିଁ ବଢ଼ିଆ ଲାଗେ। ମୁଁ ସବୁବେଳେ ଯେମିତି କହିଛି, ମୋର ଅଲ୍ ଟାଇମ୍ ଫେଭରେଟ୍ ହେଲେ ଆମର ଲିଜା ମହାପାତ୍ରଙ୍କର, ଲିଜା ମହାପାତ୍ର, ରୂପା ପିଣ୍ଟୁ, ସେମାନଙ୍କର ମୋତେ ଭ୍ଲଗ୍। ଆଉ ରେଶ୍ମା, ଓଡ଼ିଆ ଭ୍ଲଗର ରେଶ୍ମା, ତ ତାଙ୍କର ବି ମୋତେ ବହୁତ ଭଲ ଲାଗେ। ମୁଁ ଏମାନଙ୍କୁ ଦେଖେ, ତ ଏମାନଙ୍କଠୁ ବି ମାନେ କଥା ନାହିଁ, ମାନେ ସେମାନଙ୍କଠୁ ବି କିଛି ଶିଖିବାକୁ ମିଳେ, ବହୁତ କିଛି ଜିନିଷ ଶିଖିବାକୁ ମିଳେ। ତ ଏମିତି ମୋତେ ଭଲ ଲାଗନ୍ତି। ମୁଁ ଏମାନଙ୍କର ଭିଡ଼ିଓ ଡେଲି ଦେଖେ, ରେଗୁଲାର ଡେଲି ଦେଖେ, ମୋତେ ବହୁତ ବଢ଼ିଆ ଲାଗେ। ତ ଆମ ଇପି ରେଡ଼ି, ଖାଉଛି ପୁରା ୟମି ୟମି। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ମୁଁ ମ୍ୟାଗିଟା ବଏଲ୍ କରି ଖାଇପାରେନି, ମୋତେ ଏତେ ବାଗ ଲାଗେନି, କିନ୍ତୁ ମୁଁ ଇପିଟା ବଏଲ୍ କରି ଖାଏ, ଭଲ ଲାଗେ। ତାର ଯେଉଁ ସୁପ୍ଟା ବହୁତ ଟେଷ୍ଟ ଲାଗେ। ଯିଏ ତ ଖାଇଥିବେ ତାର ମଜା ପାଇଥିବେ ନିହାତି, ଆଉ କାହାକୁ କହିବି। ଡାଲିଟା କରିଦେଇଛି, ଡାଲିଟା ପୁରା ସିଝି ଯାଇଛି। ପାଣି ଯେତିକି ଦେଇଥିଲି ପୁରା ଡାଲି ପରଫେକ୍ଟ ସିଝିଛି, ଆଉ ପାଣି ବି ପୁରା ଯେତିକି ଦେଇଥିଲି ପୁରା ମାନେ କଣ୍ଟା କଣ୍ଟି ହେଇଯାଇଛି। ତାପରେ ତାର ଖାଉଥିଲେ ତ ଇପି ସରିଗଲା ବୋଲି କେମିତି ରଡ଼ି କରୁଛି।
ତାକୁ ଟିକେ ଦେଖୁନା।
ଟେଷ୍ଟି, ଟିକେ ହାଇ କରିଦେଲ।
ଟେଷ୍ଟି, ତା ସାର୍ଟ ଫାର୍ଟ ଦେଖୁନ ଟିକେ।
ଯୋଉ ଡ୍ରେସ୍ ଅସନା କରିଦେଲୁ। ଡୁଗୁ ଚୁଟି ବାନ୍ଧିଛି। ତ ମୁଁ ବି ଚାଲିଲି ଇପି ଏନ୍ଜୟ କରି। ମୁଁ ବି ଏଇନା ଖାଇବି, ସେ କହିବ ମୋ ସାଙ୍ଗେ। ଛୁଆ ସେମିତି ହୁଅନ୍ତି ନା, ଯାହା ବି ଖାଇବେ ନା କି ଯାହା ବି ଖାଇବେ। ଡୁଗୁ, ତୋ ଡ୍ରେସ୍ ପୁରା ଯାଇଛି ନଷ୍ଟ। ହଁ, ଏତେ ବଦମାସି।
ତାଟିଆ ଚାମଚ ଧରେଇଦେଲ ଆଉ ଖାଇବା ଆଉ।
ମୁଁ ଖାଇବି, କାହାକୁ ଦେବିନି। ଏଇଠି ଏଇଠି ମୁଁ ଖାଇବି, କାହାକୁ ଦେବିନି।
ତୁ ଖା।
ମୁଁ ଖାଇବି ଲୋ, କାହାକୁ ଦେବି ନାହିଁ। ତ ମୁଁ ଏଇନା ଖାଉଛି। ଡ୍ରେସଟାକୁ ପୁରା ହିଁ ଅସନା କରିଦେଇଛି। ତ ମୁଁ ଆସିଗଲି, ଡାଲି ବଘାରିବି, ଶାଗ ଭାଜିବି, ଏତିକିରେ ରୋଷେଇ ଫିନିଶ। ରୋଷେଇ ଫିନିଶ ନାହିଁ, ଟମାଟୋ ଭାବିଥିଲି ଭାଜିବି, ମାନେ କ'ଣ କରିକି ଟମାଟୋ ଗୋଟା ଗୋଟା ଭାଜିବି, ତାକୁ ଚକଟିକି ଖାଇବା ପାଇଁ। ତ କିନ୍ତୁ ପିଆଜ ଆଉ କଞ୍ଚା ଲଙ୍କା ଟମାଟୋ, ଯେଉଁଟାକି ପିଲାବେଳେ ବୋଉ ବହୁତ ବନାଏ, ମୋତେ ସେଇଟା ଫେଭରେଟ୍ ବୋଲିକି, ମୋତେ କ'ଣ ଆମ ଭାଇ ଭଉଣୀ ତିନି ଜଣଙ୍କୁ ହିଁ ଭଲ ଲାଗେ, କିନ୍ତୁ ପର୍ସନାଲି ମୋର ସେଇଟା ବହୁତ ଫେଭରେଟ୍। ଏଇଟା ମୋତେ ବହୁତ ହିଁ ଭଲ ଲାଗେ। ତ ସେଇ ଭଜାଟା ମୁଁ କେମିତି ବନାଏ, ମୁଁ ନିହାତି ଆପଣଙ୍କ ସେଇଟା ସେ ରେସିପିଟା ସେୟାର କରିବି। ଓ ସରି, ବଡ଼ିଟା କଟା ପଛରେ ଭାଜିଦେଲେ ଚଳିବ। ତ ଡାଲି ଛୁଙ୍କ ଏବେ କରିବି ମୁଁ, ଫୁଟଣ ଆଉ ଜିରା ଟିକେ, ଆଉ କାରଣ ଫୁଟଣରେ ବେଶୀ ଜିରା ଭାଗ ନଥାଏ ନା, ତ ଜିରା ଟିକେ, ଶୁଖିଲା ଲଙ୍କା। ଆଉ ସାଧା ଡାଲି ମୁଁ ସେମିତି ଡାଲମା ଖାଇଲେ ମସଲା ଡାଲମା ଖାଇବି, ନହେଲେ ନାହିଁ ଅରୁଆ ଭାତରେ କେବଳ ରିଫାଇନ୍ ତେଲରେ ଛୁଙ୍କ ହେଇଥାଏ। ମୋତେ ଘିଅ ଛୁଙ୍କ ବି ଭଲ ଲାଗେନି, କିନ୍ତୁ ଓଷା ବାର ମାନଙ୍କରେ ଖାଇବାକୁ ପଡ଼େ, ମୁଁ ଖାଇଦିଏ, ଚଳେଇଦିଏ। କିନ୍ତୁ ବାଡ଼ ବେଳେ ବିଲକୁଲ ଚଳେଇ ପାରୁନଥିଲି। ଝିଅ ଥିଲି, ଚଳେଇ ହେଉନଥିଲା, ଯାହା ଯେମିତି ଖାଇଦେଉଥିଲି। କିନ୍ତୁ ଶାଶୁଘରେ ତ ବାଧ୍ୟ ଖାଇବା ପାଇଁ। ତ ଯେଉଁଟା ଘିଅରେ ହୁଏ କି ପୂଜା ପର୍ବଣରେ ନଡ଼ିଆ ପଡ଼ିଲେ, ସେମିତି ବି ମୁଁ ଖାଇପାରେନି। ଏବେ ଟିକେ ଟିକେ ଖାଇଦେଉଛି। ଆଉ ତ ଡାଲିରେ ମୁଁ ଯଦି ସାଧା ଡାଲି ରିଫାଇନ୍ ତେଲରେ ଛୁଙ୍କ ହେବ, ଖାଲି ଜିରା ଫୁଟଣ ପଡ଼ିକି ଲଙ୍କା ପଡ଼ିକି, ମୋତେ ଖାଇବାକୁ ଭଲ ଲାଗେ। ପିଆଜ ପକା ଡାଲି ଛୁଙ୍କ ଝିଅ ରହିଲାଠୁ, ମାନେ ଝିଅ ଯେବେ ହେବାର ଥିଲା ସେବେଠୁ କ'ଣ ହେଲା କେଜାଣି, ମୋତେ ପିଆଜ ଛୁଙ୍କ କରିକି ଡାଲି ଖାଇଲେ ବିଲକୁଲ ବି ଭଲ ଲାଗେନି। ତ କିଛି କିଛି ଯାହା ସ୍ମେଲ୍ ସମସ୍ତେ ମାନେ ଇଏ କରନ୍ତି ପ୍ରେଗନେନ୍ସି ସମୟରେ, ତ ମୁଁ ସେମିତି କ'ଣ ହେଲା କେଜାଣି, ଡାଲିରେ ପିଆଜ କିମ୍ବା ସୋରିଷ ତେଲ ଆକୁ ଦେଇକି ଛୁଙ୍କ କଲେ ସମସ୍ତଙ୍କୁ ଭଲ ଲାଗେ। ମୁଁ ବି, ହଁ ମୁଁ କହୁଛି, ବୋଉ ବି କରେ, ମୁଁ ବି ପିଲାବେଳୁ ଖାଇଛି। କିନ୍ତୁ ଝିଅ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ କ'ଣ ହେଲା କେଜାଣି, ଝିଅ ରହିବା ସମୟରେ ମୁଁ ଟୋଟାଲି ମାନେ ଡାଲିରେ ପିଆଜ ଛୁଙ୍କ, କାରଣ ନିଜେ ତ ରୋଷେଇ ମୁଁ କରୁଥିଲି, କେହି ତ ପାଖରେ ବି ନଥିଲେ, ହଜବେଣ୍ଡଙ୍କର ଡ୍ୟୁଟି, ତ ବୋଧେ ସେ ସ୍ମେଲଟା ମୋତେ ଅଜୀବ ଲାଗିଲା। ତ ସେଦିନଠୁ ମୋତେ ଇଚ୍ଛା ହିଁ ହେଉନି, ଆଜି ପର୍ଯ୍ୟନ୍ତ ହେଲାଣି ମୋତେ ବିଲକୁଲ ବି ଇଚ୍ଛା ହେଉନି ଖାଇବା ପାଇଁ। ସେମିତି ଏମିତି ସାଧା ଛୁଙ୍କ କଲେ ମୁଁ ଖାଇଦେଉଛି, କିନ୍ତୁ ଯଦି ହେଉଛି ପିଆଜ ପଡ଼ୁଛି କି ସୋରିଷ ତେଲରେ ହେଉଛି ଛୁଙ୍କ ଡାଲି, ମୁଁ ବିଲକୁଲ ଖାଇପାରେନି। ଏ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଗଲା, ସେବେଠୁ ବିଲକୁଲ ବି ଖାଇ ହେଉନି। ତ ମୁଁ ଶାଗ ପାଇଁ ଦେଖୁଥିବେ କେତେ ପିଆଜ କାଟିକି ଆଣିଛି, 2ଟା ବଡ଼ ବଡ଼ ପିଆଜ କାଟିଛି, କାରଣ ମୋତେ ପିଆଜ ହିଁ ପସନ୍ଦ, କିନ୍ତୁ ଡାଲିରେ ଭଲ ଲାଗୁନି। କ'ଣ କରିବା, ଭଲ ଲାଗୁନି ତ ଭଲ ଲାଗୁନି, ଆଉ କ'ଣ କରିବା।
ଏଠି ପିଆଜଟା ଭଜା ବସେଇଦେଲି ଶାଗ ଭଜା ପାଇଁ। ଏବେ ଏଇଥିରେ ପକେଇଦେବି ଶାଗ। ପିଆଜ ଶାଗ ଭଜାରେ ଆକ୍ଚୁଆଲି ପିଆଜଟା ବେଶୀ ଭାଜି ହେଇଗଲେ ଭଲ ଲାଗେନି, ଠିକ୍ ନା? ଏବେ ଏବେ ଶାଗଟା ଯେଉଁ ଆସିବ ନା, ବହୁତ ମାନେ ଟେଷ୍ଟଟା ତାର ବହୁତ ବଢ଼ିଆ ଲାଗେ। ତ ପକେଇଦେଲା ବେଳକୁ ଶାଗଟା ଭଜା ବାସ୍ନାଟା ଆସୁଛି ନା। ଅଳ୍ପ ଟିକେ ବି ଏଥିରେ ପାଣି ଦେଲି। ମାନେ ପାଣି ଦେଲି କ'ଣ, ଶାଗଟା ଯେଉଁ ଛାଣିଥିଲି, ଶାଗ କାଟିଲା ଶାଗର ପାଣିଟା ଟିକେ ତ ସେଇକୁ ଟିକେ ଦେଲି, କାହିଁକିନା ଯେହେତୁ ବଡ଼ି ଏଥିରେ ପଡ଼ିବ, ତ ବଡ଼ିଟା ପକେଇଲେ ଟିକେ ପାଣି ନହେଲେ ବଡ଼ିଟା ଟିକେ ମାନେ ଭିଜିବନି। ଆଉ ବଡ଼ିଟା କାଟ କାଟ ଲାଗିଲେ ବି ଭଲ ଲାଗିବନି, ବଡ଼ିଟା ବି ଟିକେ ନରମ ଯିବ, ଭଲ ଲାଗିବ, ସେଥିପାଇଁ ଦେଇଦେଇଛି। ତ ଏପଟେ ତାୱା ବସେଇ ଦେଇଛି, ବଡ଼ି ଭାଜିଦେବି। ଯାଇକି ବାହାରେ ଦେଖାଉଛି କେତେ ଜୋର ବର୍ଷା ଆଉ କି ଅନ୍ଧାର କରିଛି, ମାନେ ଲାଗୁଛି ସତିକି ସନ୍ଧ୍ୟା 6ଟା ହେଇଗଲାଣି। 12ଟା ବେଳେ ଲାଗୁଛି ସନ୍ଧ୍ୟା 6ଟା ହେଲା ଭଳିଆ। ଚାଲନ୍ତୁ ଦେଖିବା। ଦିନ 12ଟା ବେଳେ ସେତିକି ଲାଗୁଛି ହେଇଗଲାଣି ସନ୍ଧ୍ୟା 6ଟା। ତ ବଡ଼ି ପଡ଼ିକି ହେଇଗଲା ମୋର ଶାଗ ଭଜା। ଦେଖାହେଉଛି ନା ୟମି ପୁରା। ଆଉ ଏଠି କାଟିକି ରଖିଦେଇଛି ଟମାଟୋ, ପିଆଜ, କଞ୍ଚା ଲଙ୍କା ଭାଜିବା ପାଇଁ। କେମିତି ଭାଜୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଏଥିରେ ପକାଇଦେବି ସୋରିଷ ତେଲ। ଆଉ ଏଇ ଭଜାଟା ନା ପଖାଳ ସାଙ୍ଗରେ ବି ବହୁତ ବଢ଼ିଆ ଲାଗେ। ପଖାଳ ସାଙ୍ଗରେ ହିଁ ବେଶୀ ଭଲ ଲାଗେ, ଗରମ ଭାତ ଅପେକ୍ଷା। ଗରମ ଭାତରେ ବି ଖାଇପାରିବେ। ତ ମୁଁ ବି ଆଜି ପଖାଳ ଖାଇବି। ଦେଖୁଛନ୍ତି ନା ପାଗ କେମିତିଆ। ଡୁଗୁ ବାବା ନିହାତି ଗାଳି କରିବେ ମୋତେ, ଯେହେତୁ ଘରେ ଅଛନ୍ତି। ଘରେ ନଥିଲେ ଲୁଚେଇ ଖାଇଥାନ୍ତି, ଲୁଚେଇକି ବି ଖାଇନଥାନ୍ତି, କାହିଁକିନା ମୋ ଦେହ ବି ଭଲ ହିଁ ନାହିଁ ଆଉ ମୋ ହାତ ବି ପେନ୍ ଅଛି। ଦେଖୁଛନ୍ତି କେତେ ଜୋରେ ଘଡ଼ଘଡ଼ି। ଏଟା ପୁରା ତାତିଗଲା, ଟିକେ ଜିରା ଆଉ ଟିକେ ସୋରିଷ ପକାଇଦେବି। ସେ ସୋରିଷ ଯେକୌଣସି ଜିନିଷରେ ଫୁଟେଇଲେ ମୋତେ ଭାରି ଭଲ ଲାଗେ। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ତ ଟିକେ ଅଳ୍ପ ଟିକେ ଭାଜି ହେଇଗଲେ ତାପରେ ଟମାଟୋ ପକାଇବା। କେଉଁମାନେ ଏମିତି ଭାଜିକି ଖାଇଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆଉ କାହାକୁ ଭଲ ଲାଗେ କି କାହାକୁ ଭଲ ଲାଗିଲା ମୁଁ ଏମିତି ବନେଇଲି, ତ ନିହାତି କମେଣ୍ଟ କରି ଜଣାଇବେ। ପକେଇଦେଲି ଟିକେ ହଳଦୀ ଆଉ ଟିକେ ଲୁଣ। ପୁରା ସିମ୍ପଲ୍, ମାନେ ଖାଦ୍ୟଟା ପୁରା ସିମ୍ପଲ୍, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ। ଆଉ ଯେଉଁମାନେ ଚାହିଁବେ ତାକୁ ରୁଟିରେ ବି ଖାଇପାରିବେ। ମୋତେ ତ ରୁଟିରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ରୁଟିରେ ଖାଏ ବି, ମୋତେ ବହୁତ ମାନେ ଭଲ ବି ଲାଗେ। ଆଉ ପିଆଜ ମୁଁ ବହୁତ ଖାଏ, ଭାଜିକି ହଉ କଞ୍ଚାରେ ହଉ, ପିଆଜ ମୋର ଅଲ୍ ଟାଇମ୍ ଫେଭରେଟ୍। ଏବେ ଟିକେ ଭାଜି ହେଇଗଲା, ଏବେ ଏଥିରେ ପକେଇଦେବି ଟମାଟୋ। ଆଜି ଝିଅକୁ ବି ଭାବୁଛି ଟିକେ ଟେଷ୍ଟ କରେଇବି ତାକୁ। ଇଏ ଖାଉ ସବୁ ଜିନିଷ ମୁଁ ତାକୁ ଶିଖାଉଛି ଖାଇବା ପାଇଁ, କାହିଁକିନା ଛୁଆଙ୍କୁ ସବୁ ଶିଖେଇବାଟା ହିଁ ବେଟର୍। ମାନେ ପ୍ରତ୍ୟେକ ଜିନିଷ ସେ ଟିକେ ନ ଖାଇଲେ ତାଙ୍କର ବାଗ ବାହାରିବ, ଏଇ ଜିନିଷ ଖାଇବେନି, ସେଇ ଜିନିଷ ଖାଇବେନି।
ଏମିତି ଆକୁ ହାଇରେ ହିଁ ଭାଜିବେ, ସେ ବହୁତ ଗୁଡ଼ା ତ ସଫ୍ଟ ହେଇଯିବ। ତ ହାଇ ଫ୍ଲେମ୍ରେ ସବୁବେଳେ ଭାଜିବେ। ପାଣିଟା ହାଇ ଫ୍ଲେମ୍ରେ ଭାଜିଲେ ପାଣିଟା, ଟମାଟୋ ପାଣିଟା, ଟମାଟୋ ହଉ ପିଆଜ ହଉ, ତ ପାଣିଟା ଶୀଘ୍ର ମରିଯିବ। ତ ଟମାଟୋ ପାଣି ବହୁତ ବାହାରେ ନା, ତ ପାଣି ମରିବା ପାଇଁ ଡେରି, ଟିକେ ଡେରି ହେବ। ସେଥିପାଇଁ ହାଇ ଫ୍ଲେମ୍ କରିଦେଲେ ପାଣି ଶୀଘ୍ର ମରିଯିବ। ତ ହେଇଗଲା ମୋର ଟେଷ୍ଟି ଟେଷ୍ଟି ଟମାଟୋ ପିଆଜ ଭଜା। ମୁଁ କେତେ ପିଆଜ ଆଉ ଟମାଟୋ କାଟିଥିଲି, ସେତିକି ଟିକେ ହେଇଗଲା। ଆଉ ବଢ଼ିଆ ଲାଗୁଛି ଏଇଟା। ରୋଷେଇ ତ ସରିଲା, ଝିଅ ବି ଉଠିଗଲାଣି। ଯାଉଛି ବାପ ଝିଅଙ୍କୁ ଡାକିଦେବି, ଆମେ ସାଙ୍ଗ ହେଇକି ଖାଇଦେବୁ। ତ ରୋଷେଇରେ ଆଜି ହେଇଛି, ସେଇ ହେଇଗଲା ଫିନିଶ୍। ଆଜି ହେଲା ଭାତ, ଡାଲି ଆଉ ଶାଗ ଭଜା, ଆଳୁ ଚକଟା ଆଉ ଟମାଟୋ ପିଆଜ ଭଜା। ତ ଆମେ ଚାଲୁ ଖାଇବୁ, କାହିଁକିନା ବର୍ଷା ହେଉଛି। ତ ଏବେ ଆଉ ଭିଡ଼ିଓ ବନେଇ ପାରିବିନି, ଏଠି ମୋବାଇଲ ମୁଁ ଅଫ୍ କରିଦେବି। ତ ଇଭିନିଂରେ ଆପଣଙ୍କ ସହିତ କଥା ହେବି। ତ ମୁଁ ଚାଲି ଖାଇବା ପାଇଁ, ଆପଣମାନେ ବି ଯାଆନ୍ତୁ ଖାଇବେ।